ଡିଏନଏ ରିପୋର୍ଟ ଦରକାର, ତମେ ଡିଏନଏ ରିପୋର୍ଟ ଦେଖ, ମୁଁ ଯାହା ବି
ଡିଏନଏ ସିଏ କହୁଛନ୍ତି ଯେ ଡିଏନଏ ରିପୋର୍ଟ ପଜିଟିଭ ଆସିଛି।
ଦେଖଉ, ଆଣିକି ଦେଖଉ। ସିଏ ତମକୁ ସବୁ କାଗଜ ଦେଖଉଛି ନା? ଏଇଟା ଦେଖ। ଆଉ ମତେ ତମେ କହିଦେବ ମୋର, ଆଉ ଜଣେ ଆସିବ, ସେ ପିଲାଟା ମୋର ବୋଲି କହିଲେ କ'ଣ ରଖିଦେବୁ ଆମେ? ଆମର କିଛି କାମ ନାହିଁ, ଧନ୍ଦା ନାହିଁ।
ଯେହେତୁ ଦୀର୍ଘ ଦିନ ପରେ ଆପଣ ଆସିଥିଲେ, ଦୀର୍ଘ 65 ଦିନ, ଯଦି ତା ପୂର୍ବରୁ ଯଦି ରହିଥାନ୍ତା ସମସ୍ୟାର ସମାଧାନ ଘଟିଥାନ୍ତା ବୋଲି ମଧ୍ୟ ଚର୍ଚ୍ଚା ମଧ୍ୟ ଜୋର ଧରୁଥିଲା, କିନ୍ତୁ ହଠାତ୍ ଆପଣ ଆସିଛନ୍ତି, କ'ଣ?
ହଠାତ୍ କ'ଣ ଆସୁଛୁ? ଆମେ ତ ଆସୁଛୁ, 2 ଦିନ କି 3 ଦିନ ଆସୁଛୁ। ସେ ଆସିଲା ବେଳକୁ ଚାବି ପକେଇ ରଖିଛି। କାଲି କେସ୍ ପୋଲିସ ଷ୍ଟେସନରେ କେସ୍ ଦେଲୁ, ଆସିଲୁ।
କୋଉ ପୋଲିସ ଷ୍ଟେସନ କେସ୍ ଦେଲେ?
ବଡ଼ ବଜାର ପୋଲିସ ଷ୍ଟେସନରେ।
କ'ଣ କହିଲେ?
ଚାବି ଉପରେ ଚାବି ପଡ଼ିଛି ବୋଲି କହିଲେ। ଦୀପିକା ଚାବି ପକେଇ କେସ୍ କରି ରଖିଛି। ହଁ, ସେଟା ଆଉ ଥରେ ପୋଲିସ ଆସିଲା, ତାଙ୍କ ଶ୍ୱଶୁର ଆଙ୍କେ।
ହଁ, ଆଚ୍ଛା, ସେମାନେ କ'ଣ କଲେ? ପ୍ରଥମେ ଆସିଲେ ଯେ ତାଙ୍କୁ ହଟେଇବା ପାଇଁ କହିଲେ ନା ସିଧାସଳଖ ଘର ଭିତରକୁ ପ୍ରବେଶ କଲେ?
ସାର୍, ଏ ସବୁକୁ ଗ୍ରିଲ୍କୁ, ଏ ସବୁ ଗ୍ରିଲ୍ ଯାକ ସେ ଲଗେଇଥିଲା, ସୂତା ବାନ୍ଧିଥିଲା। କବାଟଟା ଖୋଲେ ଚିରିବନି କି? ଆପଣଙ୍କ ଘର ପାଖରେ ମୁଁ ଯିବି, ପାଲ ବାନ୍ଧି କବାଟ ଖୋଲେ ଚିରିବନି ନା?
ତାପରେ କ'ଣ କଲେ ଯେ ଦିନେଶଙ୍କ ମାଙ୍କ ପ୍ରତିକ୍ରିୟା?
ନାଇଁ, ତାର ଅଧିକାର ଅଛି କି? ଆମ ଘରର କବାଟ ପକେଇବାକୁ ରୁଲ୍ସ ଅଛି କି? ଅଛି କି?
ତାପରେ କ'ଣ କଲେ ଆପଣ?
ଆମ ଶାଶୁଙ୍କୁ ବାଡ଼େଇଲା, ଚାପଡ଼ା ଚାପଡ଼ା ଚାରିଟା ପିଠିକି ଲଗେଇକିରି ତାଙ୍କୁ ପେଲିକି ଦାଣ୍ଡକୁ ନେଇଲା। ମୁଁ ଚାବି ପକେଇଦେଲି ଘର କାମ, ସେ ଝିକିକି ପଶିଗଲି କହିଲା, ମୁଁ ନାଇଁ କଲି।
ବର୍ତ୍ତମାନ ଦିନେଶ କେଉଁଠାରେ ଅଛନ୍ତି?
ଭୁବନେଶ୍ୱର KIIT college, Bhubaneswar KIIT college MBA କରୁଛି।
ଭୁବନେଶ୍ୱର କିଟ୍ କଲେଜ କେତେ ବର୍ଷ ହେଲା ଏମବିଏ କରୁଛନ୍ତି?
ଡିଏନଏ ଟେଷ୍ଟ ଦେଖାନ୍ତୁ ଆପଣ ସମସ୍ତଙ୍କୁ, ମୁଁ ଯୋଉଟା କହିବେ ମୁଁ ଶୁଣି।
ଆଜ୍ଞା, ଦିନେଶ
ଆପଣ ଶୁଣନ୍ତୁ, ଆପଣ ଡିଏନଏ ଟେଷ୍ଟ ମୋତେ ଦେଖାନ୍ତୁ। ସେ ଯେଉଁ କହୁଛି, ଯଦି କ'ଣ ହେଇଥିବ ସେତେବେଳୁ ଆମ ସବୁ କ'ଣ ସମାଧାନ ହେବ ସେତେବେଳେ ଦେଖିବା। ଖାଲି ମୁଁ ବସି ପଡ଼ିଲେ ମୋତେ ଦେଇଦେ 3 କୋଟି ଦେଇଦେ। ମୋ ଘର ଭିତରୁ ଯେତେବେଳେ ପଶିଲା, ସିଏ ଡାଇରେକ୍ଟ ଧାଇଁ ଯାଇ କହିଲା, ମୋତେ 3 କୋଟି ଗୋଟେ ଘର ଦେବୁ, ନହେଲେ ତୋର ଇଜ୍ଜତର ଧଜିଆ କାଟିଦେବି ବୋଲି କହିଛି।
କେବେ କହିଥିଲେ ଏଇଟା?
ଯେଉଁଦିନ ପଶିଥିଲା, ଅଗଷ୍ଟ 2ରେ।
ଅଗଷ୍ଟ 2ରେ?
ହଁ। 3 କୋଟି ଘର ଦେବୁ, ନହେଲେ ତୋର ଇଜ୍ଜତ ମୋତେ ହାତରେ କାଟିଦେବି।
ହଁ, ଆପଣ କ'ଣ ପ୍ରତିକ୍ରିୟା ରଖିଲେ?
ଆମେ ଦେବୁନି, ଆମର